ନାବାଳକ ମୃତ୍ୟୁକୁ ନେଇ ବାଲେଶ୍ୱର ବାଲିଆପାଳରେ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତି ଧୀରେ ଧୀରେ ଶାନ୍ତ ପଡୁଛି। ଉଲୁଡ଼ା ଛକରୁ ହଟିଛି ରାସ୍ତାରୋକ। ଅନ୍ୟପଟେ ଏହି ଘଟଣାରେ ବାଲିଆପାଳ ଥାନା ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ବଦଳି କରାଯାଇଛି। ତାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି ଏସ୍ପି। ପ୍ରଭୁ କଲ୍ୟାଣଙ୍କ ଜାଗାରେ ରେମୁଣା ଆଇଆଇସିଙ୍କୁ ବାଲିଆପାଳକୁ ବଦଳି କରାଯାଇଛି। ସେହିପରି ପୋଲିସ ବୁଝାସୁଝା କରିବା ପରେ ମାନିଛନ୍ତି ଗାଁ ଲୋକେ। କ୍ଷତିପୂରଣ ଓ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଡିଆଇଜି ଏସ୍ପିଙ୍କ ସମେତ ତହସିଲଦାର ଲୋକଙ୍କୁ ବୁଝାସୁଝା କରିବା ସହ ଢାବା ମାଲିକକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉତ୍ତେଜନାକୁ ଦେଖି ପୁରା ବାଲିଆପାଳ ଏବେ ପୋଲିସ ଛାଉଣି ପାଲଟିଛି। ଗତକାଲି ଦିନସାରା ଲାଗି ରହିଥିଲା ଉତ୍ତେଜନା। ରାତିରେ ଉଲୁଡ଼ା ଗାଁକୁ ଯାଇଥିବା 2 ଜଣ ପୋଲିସ କର୍ମଚାରୀଙ୍କ ସହ ମୃତଦେହ ଓ ଆମ୍ବୁଲାନ୍ସକୁ ଅଟକ ରଖିଥିଲେ ଗାଁ ଲୋକେ। ପରିବାର ଲୋକଙ୍କ ବିନା ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଥିବାରୁ ଏହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିବା ସହ ଭୋଗରାଇ ଉଲୁଡ଼ା ଛକରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ଗାଁ ଲୋକେ। ଉତ୍ତେଜନା ଲାଗି ରହିଥିବାରୁ ଆଜି ଘଟଣାସ୍ଥଳକୁ 10 ପ୍ଲାଟୁନ୍ ଫୋର୍ସ ପଠାଯାଇଛି। ଡିଆଇଜି, ଏସ୍ପି, ଅତିରିକ୍ତ ଏସ୍ପି, 6 ଜଣ ଇନ୍ସପେକ୍ଟର ଘଟଣାସ୍ଥଳକୁ ଯାଇଥିଲେ। ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, କ'ଣ ରହିଛି ବର୍ତ୍ତମାନର ଅପଡେଟ୍?
ପ୍ରତିଶ୍ରୁତି ପରେ ଧୀରେ ଧୀରେ ସୁଧାରିଛି ବାଲିଆପାଳର ପରିସ୍ଥିତି ଏବଂ ସ୍ୱାଭାବିକ ହୋଇଛି କହିବାକୁ ଗଲେ ବାଲିଆପାଳର ପରିସ୍ଥିତି। ଏବଂ ଯାହା ଲୋକମାନେ ଆନ୍ଦୋଳନ କରୁଥିଲେ ଆଉ ଲୋକ ଉତ୍ତ୍ୟକ୍ତ ଥିଲେ, ବର୍ତ୍ତମାନ ଶାନ୍ତ ହୋଇଛନ୍ତି। କାରଣ ପ୍ରଶାସନ ପ୍ରତିଶ୍ରୁତି ଦେଇଛି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ହତ୍ୟା ଦିଗରେ ପୋଲିସ ମାମଲା କରିବ ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ଅନ୍ୟପଟରେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଯଥାଶୀଘ୍ର ଯୋଉ ଢାବାର ମାଲିକ ଯାହାକୁ ଅଭିଯୁକ୍ତ ବୋଲି କହୁଛନ୍ତି ଲୋକ, ତାଙ୍କୁ ମଧ୍ୟ ଗିରଫ କରାଯିବ, ପଚରାଉଚରା କରାଯିବ। ସେପଟେ ଯାହା କ୍ଷତିପୂରଣ କଥା ମଧ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ଯାହା ଆବଶ୍ୟକୀୟ କ୍ଷତିପୂରଣ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇ ତାଙ୍କୁ ମଧ୍ୟ ଦିଆଯିବ। ଏସବୁ କ୍ଷତିପୂରଣ ପରେ ଲୋକ ଶାନ୍ତ ହୋଇଛନ୍ତି। ସେପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ମଧ୍ୟ ଏସପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବାଲିଆପାଳ ଥାନା ଅଧିକାରୀଙ୍କୁ ବଦଳି କରି ବାଲେଶ୍ୱର ମୁଖ୍ୟାଳୟକୁ ଆଣିଥିବା ବେଳେ
ସତ୍ୟଜିତ, ଗୋଟିଏ ପଟେ ଆଇଆଇସିଙ୍କ ବଦଳି, ଅପରପଟେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଲୋକଙ୍କ ମନରୁ ଉତ୍ତେଜନା ଯୋଉ ଆକ୍ରୋଶ ରହିଛି ସେ ମଧ୍ୟ ଥମିନି। ତେବେ ସୁରକ୍ଷା ଦୃଷ୍ଟିରେ ଯଦି ଦେଖିବା, କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ?
ଦେଖନ୍ତୁ, ଗତକାଲି ରାତିଠୁ 10 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ସୁଦ୍ଧା ବାଲିଆପାଳରେ ମୁତୟନ ଅଛି। ଯଦିଓ ପରିସ୍ଥିତି ସ୍ୱାଭାବିକ ହୋଇଛି, କାରଣ ଗତକାଲି ମଧ୍ୟ ଦିନ ଅପରାହ୍ନ 3ଟା ପରେ ମଧ୍ୟ ପରିସ୍ଥିତି ସ୍ୱାଭାବିକ ହୋଇଥିଲା, କିନ୍ତୁ ପୁଣି ସନ୍ଧ୍ୟାବେଳେ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ତେଣୁ ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏସପି ନିଜେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମହଜୁଦ ଅଛନ୍ତି ବାଲିଆପାଳରେ ଏବଂ ତା ସହିତ ଆଡିସନାଲ ଏସପି, ଡିଏସପି, ଏସଡିପିଓ ସମସ୍ତେ ଉପସ୍ଥିତ ଅଛନ୍ତି। 10 ପ୍ଲାଟୁନ ପୋଲିସ ଫୋର୍ସ କୁ ମଧ୍ୟ ମୁତୟନ କରାଯାଇଛି ଯେକୌଣସି ପରିସ୍ଥିତି ମୁକାବିଲା ପାଇଁ। ଯଦିବା ବାଲିଆପାଳର ବର୍ତ୍ତମାନ ଶାନ୍ତ ପରିସ୍ଥିତି, ସ୍ୱାଭାବିକ ପରିସ୍ଥିତି ହୋଇଛି, କିନ୍ତୁ ଯଦି ପୁଣି କୌଣସି ପ୍ରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜେ ତାକୁ ମୁକାବିଲା ପାଇଁ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ସେଭଳି ରେମୁଣା ଥାନାର ଯୋଉ ଥାନା ଅଧିକାରୀ ଥିଲେ ରଞ୍ଜିତ ସାହୁ, ତାଙ୍କୁ ମଧ୍ୟ ବର୍ତ୍ତମାନ ବାଲିଆପାଳ ଥାନାକୁ ପଠାଯାଇଛି ଏବଂ ତାଙ୍କୁ ଦାୟିତ୍ୱ ବାଲିଆପାଳ ଥାନାର ବର୍ତ୍ତମାନ ଦିଆଯାଇଛି, ଯାହାକୁ ନେଇ ବର୍ତ୍ତମାନ କିଭଳି ଶାନ୍ତି ବ୍ୟବସ୍ଥା ଫେରିପାରିବ ଏବଂ ଲୋକମାନଙ୍କ ମଧ୍ୟରେ ପୋଲିସ ପ୍ରତି ବିଶ୍ୱାସ ରହିବ। କାରଣ ଗତକାଲି ଲୋକମାନେ ଯେଭଳି ଅଭିଯୋଗ କରୁଥିଲେ ଯେ ବାଲିଆପାଳ ଥାନା ଅଧିକାରୀ ବାରମ୍ବାର ଅବହେଳା କରୁଛନ୍ତି, ତେଣୁ ସ୍ଥାନୀୟ ଅଞ୍ଚଳରେ ହତ୍ୟା, ଗୁଳିକାଣ୍ଡ ଭଳି ବିଭିନ୍ନ ପ୍ରକାର ଘଟଣା ଘଟୁଛି। ତେଣୁ ଶାନ୍ତି ଶୃଙ୍ଖଳା କିଭଳି ଫେରିପାରିବ, ପୋଲିସ ପ୍ରତି ଲୋକଙ୍କର ବିଶ୍ୱାସ ଥିବ, ସେତିକି ଦୃଷ୍ଟିରୁ ମଧ୍ୟ ପୋଲିସ ଦେଉଛି। ତେଣୁ ମୋଟାମୋଟି କହିବା ବର୍ତ୍ତମାନ ବ୍ୟାପକ ପୋଲିସ ମୁତୟନ ଅଛନ୍ତି ଆଉ ପରିସ୍ଥିତି ଯେକୌଣସି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ।
ସତ୍ୟଜିତ, ଗତକାଲିଠାରୁ ଉତ୍ତ୍ୟକ୍ତ ଲୋକଙ୍କର ଦାବି ଥିଲା କି ଯେ ଢାବା ମାଲିକକୁ ଗିରଫ କରନ୍ତୁ। ତେବେ ଯାହା ବର୍ତ୍ତମାନ ସୂଚନା ଅଛି କି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଢାବା ମାଲିକ ଗିରଫ ହୋଇନି। ତେବେ ଅପରପକ୍ଷରେ ପୋଲିସର ତଦନ୍ତ ରିପୋର୍ଟ କଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ବା ଢାବା ମାଲିକ ଗିରଫ ହେଇନି, କିନ୍ତୁ ପୋଲିସ ପକ୍ଷରୁ ଯାହା ପ୍ରକାଶ କରାଯାଇଛି, ବିଭିନ୍ନ ଟିମ୍ କରି ଢାବା ମାଲିକ କୋଉଠି ଅଛନ୍ତି ବା ତାଙ୍କ ସିଏ ଏବଂ ତାଙ୍କ ଭାଇ ଯୋଉ ଫେରାର ରହିଛନ୍ତି ତାଙ୍କୁ ସନ୍ଧାନ ଚଳାଯାଇଛି ଏବଂ ପୋଲିସର ଯାହା ତଦନ୍ତ ରହିଛି, ଗତକାଲି ଏସପି ମଧ୍ୟ କହିଥିଲେ ଆଉ ଆଜି ମଧ୍ୟ ସୂଚନା ଦେଇଛନ୍ତି ଯେ ହତ୍ୟା ଦିଗରେ ହିଁ ପୁରା ତଦନ୍ତ କରାଯିବ। ଯେ ପ୍ରଥମରୁ କୁହାଯାଇଥିଲା ଯେ ଆତ୍ମହତ୍ୟା ଯୁବକ ଜଣ କରିଛି ଆଉ ଯାହାକୁ ନେଇ ଲୋକ ରାଗିଥିଲେ ପୋଲିସ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ଗତକାଲି ଏସପି ମଧ୍ୟ ଲୋକଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ଆଜି ମଧ୍ୟ ଆଉଥରେ ଦିଆଯାଇଛି ଯେ ହତ୍ୟା ଦିଗରେ ହିଁ ପୁରା ତଦନ୍ତ କରାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯଦି ବା ଆସିନି, ଆଜି ସନ୍ଧ୍ୟା ସୁଦ୍ଧା ସବୁ ରିପୋର୍ଟ ମଧ୍ୟ ଆସିଯିବ। ତେଣୁ ମୋଟାମୋଟି ଉପରେ ସନ୍ଦେହ କରାଯାଉଛି, କାରଣ ଗତକାଲି ଯେତେବେଳେ ମୃତ ଶବ ବାହାର କରାଯାଇଥିଲା ସେତେବେଳେ ଅନ୍ୟ ସ୍ଥାନରେ ରକ୍ତାକ୍ତ ଅବସ୍ଥା ମିଳିଥିଲା। ତେଣୁ ସବୁ କିଛି ଭିତରେ ହତ୍ୟା କରିଥିବାର ଯୋଉ ସନ୍ଦେହ ରହିଛି, ହତ୍ୟା କରିଛନ୍ତି ବୋଲି ଯାହା ଲୋକମାନେ ଅଭିଯୋଗ କରୁଛନ୍ତି, ସେ ଦିଗରେ ପୋଲିସ ତଦନ୍ତ କରିବ ବୋଲି ସମ୍ପୂର୍ଣ୍ଣ ଭାବରେ ଆଶ୍ୱାସନା ଦିଆଯାଇଛି, ଯାହାକୁ ନେଇ ଲୋକମାନେ ଶାନ୍ତ ହୋଇଛନ୍ତି। ଆଉ ପୋଲିସ ମଧ୍ୟ ହତ୍ୟା ଦିଗରେ ତଦନ୍ତ ଆରମ୍ଭ କରିଛି ଏବଂ ଢାବା ମାଲିକ ରହିଛନ୍ତି।
ଓକେ, ବର୍ତ୍ତମାନ ପୋଲିସ ତଦନ୍ତ ଭାର ଆଗେଇ ଚାଲିଛି। ଅପରପକ୍ଷରେ ଉତ୍ତେଜନା ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ଶାନ୍ତ ପଡ଼ିବାକୁ ବସିଲାଣି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ।